ଦେଖନ୍ତୁ, ରେଜଲ୍ଟକୁ ନେଇକି ସମସ୍ତ ମଧ୍ୟ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା, ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଶିକ୍ଷକମାନଙ୍କର ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା କେତେବେଳେ ସିବିଏସ୍ଇ ରେଜଲ୍ଟ ବାହାରିବ। ବର୍ତ୍ତମାନ ଏବେ ସିବିଏସ୍ଇ ରେଜଲ୍ଟ ବାହାରିଛି। ଆପଣ ଦେଖିବେ, ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ଦେଖାଯାଇଛି ଏବଂ ଶିକ୍ଷକମାନଙ୍କଠୁ ଆରମ୍ଭ କରି ସମସ୍ତେ ପରସ୍ପରକୁ ମିଠା ଖୁଆଉଛନ୍ତି। ଆପଣ ଦେଖିବେ, ଟିଚରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବି ଭଲ କୃତି କାର୍ଯ୍ୟ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ମିଠା ଖୁଆଉଛନ୍ତି। ଏବଂ ମୁଁ ବର୍ତ୍ତମାନ ଏବେ ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରେ ଅଛି। କେସି ପବ୍ଲିକ ସ୍କୁଲ ଅଛି, ଦେଖିବେ ଏଠି ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏବେ ଉତ୍ସବ ମୁଖର ରହିଛନ୍ତି, କାହିଁକିନା ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା କିଭଳି ରହିବ ରେଜଲ୍ଟ। ଚଳିତ ବର୍ଷ ଯଦି କହିବି ତାହେଲେ ରେଜଲ୍ଟ କେମିତି ରହିଛି, କ'ଣ ହେଇଛି, ସିଧା ସହିତ ଆଲୋଚନା କରିବା। ଆମ ସହିତ ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ସେମାନଙ୍କ ରେଜଲ୍ଟ ରହିଛି। ଏବଂ ପ୍ରଥମେ ଯିବି ସାର୍ଙ୍କ ପାଖକୁ ଯିବି। ସାର୍, କ'ଣ କହିବେ, ସ୍କୁଲରେ କେମିତି ରେଜଲ୍ଟ ରହିଛି? ଓଭରାଲ୍ ଦେଖିବା ଯଦି, କେମିତି କ'ଣ ରେଜଲ୍ଟ ରହିଛି?
100% ରହିଛି। ଆଉ ଏଭରେଜ୍ ଯଦି ନିଆଯାଏ ତାହେଲେ ମାନେ କମ୍ପ୍ଲିଟ୍ ପୁରା ଟୋଟାଲ୍ ସ୍କୁଲର ଏଭରେଜ୍ ବୋଧେ 60%ରୁ ଏବଭ୍ ହିଁ ରହିବ।
ସାର୍, କେତେ ପିଲା ଏକ୍ଜାମ୍ ଦେଇଥିଲେ ଆପଣଙ୍କର?
74 students had appeared the exam and ସେଥିରୁ ସମସ୍ତେ ପାସ୍ ହେଇଛନ୍ତି ଏବଂ 90% ଉପରେ ବହୁତ ପିଲା ଅଛନ୍ତି, କାହିଁକିନା ଆମେ କାଲକୁଲେସନ୍ କରିବା ପାଇଁ ସମୟ ପାଇନୁ, ଇମିଡ଼ିଏଟଲି ବୋର୍ଡ଼ରେ ହିଁ ରେଜଲ୍ଟ ଦେଖୁଛୁ। ସେ ସମସ୍ତେ ଯେହେତୁ ଆମର ଏଇଟା ଫାର୍ଷ୍ଟ ବ୍ୟାଚ୍ ଥିଲା ସିନିୟର ସେକେଣ୍ଡାରୀର, ତେଣୁ ଏକ୍ସପେକ୍ଟେଡ଼ ରେଜଲ୍ଟ ଆମେ ପାଇଛୁ। ଆମେ ଯେତିକି ଚେଷ୍ଟା କରିଥିଲୁ ତା ଅନୁସାରେ ରେଜଲ୍ଟ ବି ଭଲ ଆସିଛି।
ନିହାତି ଭାବରେ ରେଜଲ୍ଟ ଭଲ ଆସିଛି ଏବଂ ସମସ୍ତ ମଧ୍ୟ ଲୁଚା। ଆମେ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ରେଜଲ୍ଟ ରହିଛି?
ଆଉ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ହିଁ ରେଜଲ୍ଟ ଆସିଛି ଆଣ୍ଡ ବହୁତ ହି ଭଲ ଆସିଛି।
ଆଚ୍ଛା, କେମିତି କ'ଣ, କେତେ ପରସେଣ୍ଟ ରହିଛି ଆପଣଙ୍କର?
ମୋର 82.2 ପରସେଣ୍ଟେଜ୍ ରହିଛି। ମୁଁ 80 ଏବଭ୍ ଏକ୍ସପେକ୍ଟ କରିଥିଲି ଆଉ ସେତିକି ଭଲ ରେଜଲ୍ଟ ଆସିଛି।
ସମୟ ଦେଉଥିଲେ ପଢ଼ାପଢ଼ି ପାଇଁ, କେତେ ସମୟ ଦେଉଥିଲେ, କ'ଣ ରହିଥିଲା?
ଏମିତି ସବୁ ସିଲାବସ୍ ସରିଲା ପରେ ରେଗୁଲାର ରିଭିଜନ୍ସ ଚାଲିଥିଲା ଏମିତି ଡେ ଟାଇମ୍ରେ, ଆଉ କେବେ କେମିତି ରାତି ନ ଶୋଇ ବି ପାଠ ପଢ଼ାପଢ଼ି ଚାଲିଥିଲା।
କେମିତି କ'ଣ ରେଜଲ୍ଟ ରହିଛି, କେତେ ପରସେଣ୍ଟ ରହିଛି ଏବଂ କ'ଣ ଆଗକୁ ପ୍ଲାନ୍ ରହିଛି?
ମୁଁ ଏକ୍ସପେକ୍ଟ କରିଥିଲି 75 ଉପରକୁ, ବଟ୍ ଆସିଲାନି, କମ୍ ଆସିଛି, ବଟ୍ 72% ଆସିଛି, ଭଲ ଆସିଛି। ମୁଁ ଇଞ୍ଜିନିୟରିଂ କରିବାକୁ ଚାହୁଁଛି ଆଗକୁ।
ନିହାତି ଭାବରେ କେମିତି କ'ଣ ରେଜଲ୍ଟ ରହିଛି ଏବଂ କ'ଣ ଆଶା କରିଥିଲେ, କେତେ ସମୟ ପଢ଼ାକୁ ଦେଉଥିଲେ ଏବଂ ଏଇଠି ଯେଉଁ ସ୍କୁଲରେ ରହିଥିଲା, ସ୍କୁଲର କ୍ୟାମ୍ପସ୍ କେମିତି ରହିଥିଲା, ପଢ଼ା ପ୍ରତି କେତେ ଆପଣମାନଙ୍କୁ କୋଅପରେଟ୍ କରୁଥିଲେ ସମସ୍ତେ ଟିଚରମାନେ ଏବଂ କେମିତି ଆଶା ରଖିଥିଲେ ଏବଂ କ'ଣ ରେଜଲ୍ଟ ପାଇଲେ?
ମୋର ପରସେଣ୍ଟେଜ୍ 91 ଆସିଛି ଆଉ ମୋର କ୍ରେଡ଼ିଟ୍ଟା ମୁଁ ସ୍କୁଲକୁ ଦେବା ଚାହୁଁଛି, କ'ଣ ପାଇଁ ତାଙ୍କେ ଆଗେ ମୋତେ ପୁସ୍ କରିଥିଲେ। ଆଉ ଷ୍ଟଡ଼ି ଆୱାର୍ସ ନେଲେ ମୁଁ ଡେଲି 3-4 ଆୱାର୍ସ କାଢ଼ୁଥିଲି ବୋର୍ଡ଼ ପାଇଁ, so that help me a lot. ସେଇଟା ମୋତେ ବେଶୀ ହେଲ୍ପ କଲା ଆଉ ମୁଁ ଯେତିକି ଚାହୁଁଥିଲି ପରସେଣ୍ଟେଜ୍ ସେତିକି ମୋର ଆଇଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବାକୁ ଚାହୁଁଛନ୍ତି, କ'ଣ ଆଗକୁ ତମର ଆପଣଙ୍କ ପଢ଼ାପଢ଼ି କ'ଣ ରହିବ ଏବଂ କ'ଣ ଆଶା କରୁଛନ୍ତି?
ମୁଁ ଇଞ୍ଜିନିୟରିଂରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ନେବାକୁ ଚାହୁଁଛି, ଯେଉଁଟା ଯାଇରେ କି ମୁଁ ଫ୍ୟୁଚର୍ ପାଠ ପଢ଼ିପାରିବି ଆଉ ମୋର ପ୍ରୋଗ୍ରାମିଂରେ ଇଣ୍ଟରେଷ୍ଟ ଅଛି।
ମ୍ୟାଡ଼ାମ୍, କ'ଣ କହିବେ, ରେଜଲ୍ଟ ବାହାରି ଯାଇଛି, ସମସ୍ତଙ୍କର ଅପେକ୍ଷା ରହିଥିଲା, ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ରେଜଲ୍ଟ ବାହାରିବ, ଆଜି ବାହାରିଛି ରେଜଲ୍ଟ, କେମିତି କ'ଣ ଦେଖୁଛନ୍ତି, କେତେ ଆଶା କରୁଛନ୍ତି?
ଏଇଟା ତ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ, କାହିଁକି ନା ଏଇଟା ଆମର ସ୍କୁଲର ପ୍ରଥମ ବ୍ୟାଚ୍ ଆଉ ପ୍ରଥମ ବ୍ୟାଚ୍ରେ ଆମେ 100% ରେଜଲ୍ଟ କରିପାରିଛୁ। ସେଥିପାଇଁ ବହୁତ ସମସ୍ତେ ଖୁସି ଆଉ ପିଲାମାନଙ୍କ ଉପରେ ସଦାସର୍ବଦା ବ୍ଲେସିଂସ୍ ରହିବ ସେମାନଙ୍କ ଫ୍ୟୁଚର୍ ପାଇଁ, ସମସ୍ତେ ଭଲ କ୍ୟାରିୟରରେ ସେଟଲ୍।
ପ୍ରଥମ ବର୍ଷ ଯଦି କଥା କହିବା, ଆପଣ ପ୍ରଥମ ଇୟର ପିଲାମାନେ ଆପଣ ଏତେ ଭଲ ରେଜଲ୍ଟ କରିଛନ୍ତି, ଆଗାମୀକୁ ଆଉ କ'ଣ ଟିକେ ଯେଉଁ ଲାକୁନା ରହିଛି, କ'ଣ ଟିକେ କମଜୋରି ରହିଛି, ତାକୁ ଫୁଲଫିଲ୍ କଲା ପରେ ଆହୁରି ଭଲ ରେଜଲ୍ଟ କରିବା ପାଇଁ ସେଇଟା ସ୍କୁଲ ମ୍ୟାନେଜମେଣ୍ଟ କିମ୍ବା ସ୍କୁଲ ଡିପାର୍ଟମେଣ୍ଟ ସବୁ ଚାହିଁବେ କି ଆପଣ?
ଆଜ୍ଞା, ନିଶ୍ଚୟ ଚାହିଁବୁ ଆଉ ସ୍କୁଲ ଆହୁରି ଭଲ ପରସେଣ୍ଟେଜ୍ ଆଣିକି ପିଲାମାନେ ଭଲରେ ରେଜଲ୍ଟ କରନ୍ତୁ ବୋଲି। ଆଉ ସେଥିପାଇଁ ଆମ ସ୍କୁଲ ଆଉ କେସି ଟ୍ରଷ୍ଟ ଆଉ ଆମର ପ୍ରିନ୍ସିପାଲ ସାର୍ ସଦାସର୍ବଦା ଚେଷ୍ଟିତ ଆଉ ସିଏ ଚାହାନ୍ତି ଭଲ ଭଲ ଷ୍ଟାଫ୍ ବି ଆମର ଭଲ ସମସ୍ତେ ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ଏକ୍ସଟ୍ରା କ୍ଲାସ୍ ବି ହେଉଛି ଆଉ ସମସ୍ତେ ତ ଚେଷ୍ଟା କରୁଛୁ ଏ ବର୍ଷ ଆହୁରି ଟିକେ ଭଲ ରେଜଲ୍ଟ ଦେବୁ, ଭଲ ପରସେଣ୍ଟେଜ୍ର ସହ ପିଲାମାନେ ପାସ୍ କରିବେ। ଯେହେତୁ 94% ଆମର ଆସିଛି ଏ ବର୍ଷ, ଆମେ ଚାହିଁବୁ ଆର ବର୍ଷ କମ୍ ସେ କମ୍ 98% ଆସୁ।
ନିହାତି ଭାବରେ କେତେ ରେଜଲ୍ଟ ରହିଛି, କ'ଣ ପରସେଣ୍ଟ କ'ଣ ରହିଛି?
ମୋର 93 ରହିଛି, ଯେଉଁଟା ମୁଁ ଟ୍ୟୁସନ୍ ଫ୍ୟୁସନ୍ କିଛି ଯାଉନଥିଲି, ତ ଆମର ସ୍କୁଲର ଫ୍ୟାକଲ୍ଟି ବା ସ୍କୁଲ ସାର୍ ଟିଚର୍ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ନାଇନ୍ଥରୁ ଟ୍ୟୁସନ୍ ଯାଇନଥିଲି, ତ ଆମ ସ୍କୁଲରେ 9, 10th, 11, 12 4 ବର୍ଷ ଯାକ ମୋତେ ବହୁତ ହେଲ୍ପ କରିଛନ୍ତି ସ୍କୁଲ ଫ୍ୟାକଲ୍ଟି।
ଆଚ୍ଛା, କେମିତି ପଢ଼ାପଢ଼ିର କେମିତି ଢାଞ୍ଚା ରହିଥିଲା, ମାନେ ଆପଣ ଯେମିତି କରୁନଥିଲେ ଆପଣ, ସବୁଠୁ ଭଲ କଥା ଟ୍ୟୁସନ୍ କରୁନାହାନ୍ତି, କିନ୍ତୁ ଏଠି ସ୍କୁଲରେ ଆପଣ ଯାହା ଆପଣ ଡାଉଟ୍ ରହୁଥିଲା ସେମାନେ ଟିକେ ଟିଚରମାନଙ୍କ ସହିତ ସେୟାର କରି ଆପଣ ତାକୁ ଡାଉଟ୍ କ୍ଲିୟର କରୁଥିଲେ ଏବଂ କେମିତି କ'ଣ ରହୁଥିଲା ଟିଚର?
ସ୍କୁଲର ସ୍କୁଲର ଫ୍ୟାକଲ୍ଟି ବହୁତ, ମାନେ ସାର୍ ଟିଚର୍ ମାନେ ବହୁତ ଫ୍ରେଣ୍ଡଲି। ଅଲମୋଷ୍ଟ ଆପଣ ଯେତେବେଳେ ବି ତାଙ୍କୁ ଆପ୍ରୋଚ୍ କରିବେ, ତାଙ୍କେ ବହୁତ ଆପ୍ରୋଚେବଲ୍। ତାଙ୍କେ ଯେଉଁ ବି ଜିନିଷ ପଚାରିଲେ ତାଙ୍କେ ସବୁ ଜାଗାର ପ୍ରୋବ୍ଲେମ୍ ସଲ୍ଭ କରାନ୍ତି, ବହୁତ ଟାଇମ୍ ଦିଅନ୍ତି ଆମ ଉପରେ। ମୋତେ ଦୁଇଟା ଆମର ଟିଚର୍ ମାନେ କ'ଣ।
ଆଗରୁ ଏକ୍ସପିରିଏନ୍ସ। ସୋ